ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ରବିବାର ଦିନ ସନ୍ଧ୍ୟାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍ତର ପ୍ରତାପ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ତରାଇ ତାଙ୍କ ସମର୍ଥକମାନଙ୍କୁ ନେଇ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଶ୍ରୀ ତରାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ପିନ୍ଧାଇ ଶ୍ରୀ ପଣ୍ଡା ସ୍ୱାଗତ କରିଥିଲେ। ତାଙ୍କ ସମର୍ଥକ ସୋମନାଥ ସାହୁ ଏବଂ ଅନ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ପୂର୍ବତନ ସରପଞ୍ଚ ଶ୍ରୀ ତରାଇ କଂଗ୍ରେସ ଦଳରେ ଥିବାବେଳେ ଉତ୍ତର ପ୍ରତାପ ପଞ୍ଚାୟତର ସରପଞ୍ଚ ହୋଇଥିଲେ। ପରେ ସେ କଂଗ୍ରେସ ଦଳ ଛାଡ଼ି ବିଜେପି ଏବଂ ବିଜେଡ଼ି ଦଳରେ ଯୋଗ ଦେଇଥିଲେ। ଆଜି ଶ୍ରୀ ତରାଇ ତାଙ୍କ ଘର ବାହୁଡ଼ା ହୋଇଛି। ସେ ଜଣେ ଟାଣୁଆ କର୍ମୀ। କଂଗ୍ରେସ ଦଳରେ ସାମିଲ ହୋଇଥିବାରୁ ଦଳର ଶକ୍ତି ବୃଦ୍ଧି ପାଇବ ନିଶ୍ଚୟ। ଏହା ମିଶ୍ରଣ ପର୍ବରେ ବରିଷ୍ଠ କଂଗ୍ରେସ ନେତା ବସନ୍ତ କୁମାର ପରିଡ଼ା, ସୁଧାକର ରାଉତ, ବ୍ଲକ କଂଗ୍ରେସ ସଭାପତି ପ୍ରଫୁଲ୍ଲ କୁମାର ରାୟ, ପୂର୍ବତନ ଯୁବ କଂଗ୍ରେସ ସଭାପତି ସଞ୍ଜୟ କୁମାର ରାଉତ, ପୂର୍ବତନ ସମିତି ସଭ୍ୟ ନରୋତ୍ତମ ନାୟକ, ନକୁଳ ଜେନା, ଯୁବ ନେତା ଦୀପକ ବଳ, ଅମରେନ୍ଦ୍ର ସାମଲ, ଗଗନ ବିହାରୀ ରାଉତ, ନୀଳମଣି ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ତରାଇ। ମୁଁ ଜଣେ ଏକ୍ସ ସରପଞ୍ଚ ଉତ୍ତର ପ୍ରତାପ ଏବଂ ex president Deoda cooperative society thrice ମୋର। ମୁଁ ଆପଣଙ୍କୁ ଏକଥା କହି ରଖେ, ବୋଧେ 50 ବର୍ଷ, 50 ବର୍ଷ ସହିତ 50 ବର୍ଷ ମୁଁ କଂଗ୍ରେସ ଦଳରେ ରହିଛି ଏବଂ 3 ବର୍ଷ ଭିତରେ ମୁଁ ହୁଏତ ଦଳ ପରିବର୍ତ୍ତନ ସମୟାନୁକ୍ରମେ ବା ସେଇ ଦଳର ଅନୁରୋଧ କ୍ରମେ ମୁଁ ଚାଲି ଯାଇଥିଲି। କିନ୍ତୁ ଆଜି ଯେତେବେଳେ ଧର୍ମଶାଳା ମାଟିର ପୁଅ କିଷାନ ପଣ୍ଡା ଯେତେବେଳେ କ୍ୟାଣ୍ଡିଡେଟ୍ ହେଉଛନ୍ତି ଏବଂ କ୍ୟାଣ୍ଡିଡେଟ୍ ମନୋନୀତ, ଭାରତୀୟ ଜାତୀୟ କଂଗ୍ରେସ ତାଙ୍କୁ କ୍ୟାଣ୍ଡିଡେଟ୍ ପାଇଁ ମନୋନୀତ କରିଛି, ସେଥିପାଇଁ ମୁଁ ଭାରତୀୟ ଜାତୀୟ କଂଗ୍ରେସରେ ସାମିଲ ହେଇଛି।
ଦେଖନ୍ତୁ, ମିଶ୍ରଣ ପର୍ବ ଆଜି ଧର୍ମଶାଳା ନିର୍ବାଚନ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ସମସ୍ତଙ୍କୁ ଏହି ସନ୍ଦେଶ ଯେ ଧର୍ମଶାଳାରେ କଂଗ୍ରେସ ଦଳରୁ ଚାଲି ଯାଇଥିବା ଯେଉଁମାନେ ଦୀର୍ଘ ବର୍ଷ କାମ କରିଥିଲେ, କୌଣସି ନା କୌଣସି କାରଣବଶତଃ ଚାଲି ଯାଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିଥିଲି। ଆଜି ବି ମଧ୍ୟ ନିମନ୍ତ୍ରଣ କରୁଛି, ଆଗାମୀ ଦିନରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରୁଛି। ଯେଉଁମାନେ ଦଳ ଛାଡ଼ି ଏ ମାଟିର ସେବା କରିବା ପାଇଁ ଉଚିତ ଭାବୁଛନ୍ତି, ଆଜି କଂଗ୍ରେସ ଦଳରେ ସାମିଲ ହୁଅନ୍ତୁ। ଆଜି ଧର୍ମଶାଳାରେ ଏଇ କଥା ଆଜି ଘରେ ଘରେ ଉଠିଛି। ଧର୍ମଶାଳାର ଲୋକ ନେତୃତ୍ୱ ନେବେ ଏବଂ ଧର୍ମଶାଳାର ଲୋକଙ୍କର ନେତୃତ୍ୱ ରାଜ୍ୟ ବିଧାନସଭାରେ ଉଠିବ। ଏହି କଥା ପାଇଁ ଆଜି ମୁଁ ଅନୁଭବ କରୁଛି। ଦେଖିବେ, ଆଗାମୀ ନିର୍ବାଚନରେ ତା'ର ପ୍ରଭାବ ପଡ଼ିବ। ଧର୍ମଶାଳା ମାଟିର ପତାକା, ଧର୍ମଶାଳା ମାଟିର ପତାକା ରାଜ୍ୟ ବିଧାନସଭାରେ ଉଡ଼ିବ।